ସେବାରୁ ବିରତ ନେଇଛି ଭାରତୀୟ ତଟରକ୍ଷା ବାହିନୀର ଜାହାଜ ବଜ୍ର। ଆଇସିଜିଏସ୍ ବଜ୍ର ପ୍ରାୟ 30 ବର୍ଷ ଧରି ବଙ୍ଗୋପସାଗର ଏବଂ ଆରବ ସାଗରକୁ ଜଗିବା ସହିତ ପାକିସ୍ତାନ ଓ ବାଂଲାଦେଶ ସୀମାରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିଲା। ସେବାରୁ ବିରତ ନେବା ଅବସରରେ ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଛି। ଏଥିରେ କୋଷ୍ଟଗାର୍ଡ ଆଇଜି କେ.ଏସ୍. ସିଓରାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇସିଜିଏସ୍ ବଜ୍ର 1988 ମସିହାରେ ଡିସେମ୍ବର 22ରେ ତଟରକ୍ଷା ବାହିନୀରେ ସାମିଲ ହୋଇଥିଲେ। 52,966 ଘଣ୍ଟାର ଜଳଯାତ୍ରା ସହ 5,24,000 ନଟିକାଲ ମାଇଲ ଅତିକ୍ରମ କରିଥିବା ଏହି ଜାହାଜ 34 ଜଣଙ୍କ ଜୀବନ ରକ୍ଷା କରିବା ସହିତ 29ଟି ବିପଦଗ୍ରସ୍ତ ମାଛଧରା ବୋଟ୍କୁ ଉଦ୍ଧାର କରିଛି। 2012 ମସିହାରୁ ଏହା ଓଡ଼ିଶା ଉପକୂଳରେ ନିୟୋଜିତ ହୋଇଥିବା ବେଳେ ଏବେ ଏହା ସ୍ଥାନରେ ଅତ୍ୟାଧୁନିକ ଜାହାଜ ସୁଜୋଇକୁ ସାମିଲ କରାଯାଇଛି।
This was the Vikram class of OPV, and which was constructed by the MDL, Mazagon Dock Limited, Mumbai. एक नया OPV आया है सुजोय, और that is fitted with the state of art equipments and one of the latest equipment on board ship, and she has based here now, and that Sujoy was constructed by Goa Shipyard.